ବିଦେଶରେ ରଥଯାତ୍ରା। କଟକଣା ସତ୍ତ୍ୱେ ପ୍ରଗଳ୍ଭ ଭକ୍ତ ରଥଯାତ୍ରାରେ ମସଗୁଲ। ରଥଯାତ୍ରା ସୃଷ୍ଟି କରିଛି ବିଶ୍ୱ ଭ୍ରାତୃତ୍ୱ। ଜଗତ ନିୟନ୍ତା ଶ୍ରୀ ଜଗନ୍ନାଥଙ୍କ ପରିଚିତି ପାଇଛି ସାରା ବିଶ୍ୱ। ସେ କେବଳ ଓଡ଼ିଆଙ୍କ ଆରାଧ୍ୟ ହୋଇନାହାନ୍ତି। ନଟନାଗର ଯେଭଳି ବିଶ୍ୱାବସୁଙ୍କୁ ଛାଡ଼ି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଚାଲି ଆସିଥିଲେ, ଠିକ୍ ସେଭଳି ଘୁରି ବୁଲୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ। ତାଙ୍କ ରୂପର ମାଧୁର୍ଯ୍ୟରେ ସଂସାର ମୋହଗ୍ରସ୍ତ। ତାଙ୍କ ପାଦପଦ୍ମରେ ସମସ୍ତ ଧର୍ମ ବିଲୀନ ହୋଇଛି। ସେହି ସଚିଦାନନ୍ଦ ସ୍ୱରୂପ ପ୍ରେମମୟ ଅବତାର ନର କିନ୍ନର ଦେବ ଦାନବ ସଭିଙ୍କୁ ପ୍ରେମ ଡୋରିରେ ବାନ୍ଧି ରଖିଛି। ଆମ୍ଭେ ଗର୍ବରେ କହିବୁ, ସେ ଓଡ଼ିଆର ପ୍ରାଣ, ତାର ଆତ୍ମା, ତାର ଭୂତ ଆଉ ଭବିଷ୍ୟତ। ଓଡ଼ିଆ ଭାବେ ଆମ୍ଭେ ଗର୍ବିତ। ଆମ୍ଭ ଆରାଧ୍ୟ ବିଶ୍ୱ ସର୍ବତ୍ର ତାଙ୍କ ଦିବ୍ୟ ଲୀଳା ସଞ୍ଚାର କରିଛନ୍ତି। ସେ ଅବସ୍ଥାନ କରନ୍ତି ତାଙ୍କ ଭକ୍ତଙ୍କ ହୃଦୟରେ। ସେ ପ୍ରତି ଆତ୍ମାର ଉର୍ଜା, ସେ ଉଜାଗର। ଚକାଡୋଳାର ମହାର୍ଘ ଦୃଷ୍ଟିରେ ସମଗ୍ର ଦୀର୍ଘତ୍ୱର ଅନ୍ତ ଘଟାଇ ଅନନ୍ତ ହୃଦୟର ନୀତିକାନ୍ତି ଉପଲବ୍ଧି କରନ୍ତି ପ୍ରଭୁ ଜଗନ୍ନାଥ। କଥାରେ ଅଛି, ଭାବକୁ ନିକଟ, ଅଭାବକୁ ଦୂର। ତାଙ୍କ ସହ ସେଇ ଭାବମୟ ସଂଯୋଗର ମୁହୂର୍ତ୍ତଟି ହେଲା ପାବନ ରଥଯାତ୍ରା। ବିଶ୍ୱର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଜାତି ପାଟ ଭୁଲି ତାଙ୍କୁ ନିକଟରୁ ନିରେଖି ଦେଖିବାର ଦୁର୍ବାର ଅଭୀପ୍ସା ପୂର୍ଣ୍ଣ କରନ୍ତି ଏହି ନବଦିନାତ୍ମକ ରଥଯାତ୍ରାରେ। ତାଙ୍କୁ ଭଲ ପାଉଥିବା, ତାଙ୍କ ଅନାବିଳ ପ୍ରେମରେ ନିଜକୁ ନିମଗ୍ନ କରୁଥିବା ଭକ୍ତ କେବେ କ'ଣ ସେହି ପବିତ୍ର ତିଥିକୁ ପାଶୋରି ପାରେ? ଏଭଳି ସ୍ମରଣୀୟ ଅନୁଭବ ସାଇତି ରଖିଛନ୍ତି ସୁଦୂର ଆମେରିକାର ରୋଡ ଆଇଲ୍ୟାଣ୍ଡରେ ରହୁଥିବା ସମସ୍ତ ପ୍ରବାସୀ ଭାରତୀୟ। ହେଲେ କରୋନା କଟକଣା ଏବର୍ଷ ରୋଡ ଆଇଲ୍ୟାଣ୍ଡର ପ୍ରବାସୀଙ୍କୁ ମର୍ମାହତ କରିଛି। ଶ୍ରୀ ଜଗନ୍ନାଥ ରଥଯାତ୍ରା ହିନ୍ଦୁଙ୍କର ଆସ୍ଥାର ପ୍ରତୀକ। ପ୍ରତିବର୍ଷ ରଥଯାତ୍ରାରେ ଜାତି ଧର୍ମ ନିର୍ବିଶେଷରେ ଲକ୍ଷ ଲକ୍ଷ ଭକ୍ତ ଏଥିରେ ସାମିଲ ହୁଅନ୍ତି। Bahrain, Australia, England, America, Mauritius, ରୁଷ ଆଦି ଅନେକ ଦେଶରେ ଇସ୍କନ ଏବଂ ପ୍ରବାସୀ ଭାରତୀୟଙ୍କ ସମେତ ବହୁ ବିଦେଶୀ ଭକ୍ତ ରଥଯାତ୍ରାରେ ସାମିଲ ହେଉଛନ୍ତି। ସମ୍ପ୍ରତି କରୋନା କଟକଣା ଦୃଷ୍ଟିରୁ ଶ୍ରୀକ୍ଷେତ୍ର ପୁରୀ ସମେତ ଦେଶ ବିଦେଶରେ ସବୁଠି କଟକଣା। ଭକ୍ତ ଶ୍ରଦ୍ଧାଳୁଙ୍କ ଆବେଗ ଆଗରେ ଭଗବାନ ବି ଲୁଚି ପାରିନାହାନ୍ତି। ଭକ୍ତଗଣ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଳନ କରିବାକୁ ପ୍ରତିଶ୍ରୁତିବଦ୍ଧ, ଯାହା ପାବନ ଶ୍ରୀକ୍ଷେତ୍ର ପୁରୀ ସମେତ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ ଦେଶ ବିଦେଶର ଲକ୍ଷ ଲକ୍ଷ ଭକ୍ତ ନିଜ ନିଜ ଅଞ୍ଚଳରେ ମହାପ୍ରଭୁଙ୍କର ପବିତ୍ର ଯାତ୍ରା ଉତ୍ସାହ ଉଦ୍ଦୀପନାର ସହ ପାଳନ କରୁଛନ୍ତି। ସେପାଖେ ଗୁଜରାଟ ହାଇକୋର୍ଟ ଗୁଜରାଟ ଏବଂ ଅହମ୍ମଦାବାଦ ସହରରେ ରଥ ଗଡ଼ିବାକୁ ନିଷିଦ୍ଧ କରିବା ପରେ ମନ୍ଦିର ପରିସର ମଧ୍ୟରେ ରଥାସୀନ ପ୍ରଭୁଙ୍କ ଦର୍ଶନ ପାଇଁ ଏଠାରେ ଭିଡ଼ ଲାଗିଥିଲା। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ରଥରେ ଛେରାପହଁରା ମଧ୍ୟ କରିଥିଲେ। ଦିଲ୍ଲୀ ହୌଜଖାସ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳିତ ହେଲା। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଆ ସମାଜର ସମସ୍ତ ଶ୍ରଦ୍ଧାଳୁମାନେ ଏକତ୍ର ହୋଇ କଟକଣା ମଧ୍ୟରେ ରଥଯାତ୍ରା ସମ୍ପନ୍ନ କଲେ। ଶ୍ରୀମନ୍ଦିର ପର୍ବପର୍ବାଣୀ ପାଇଁ ଧାର୍ଯ୍ୟ ହୋଇଥିବା ବିଶେଷ ତିଥିଗୁଡ଼ିକ ମଧ୍ୟରୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିଟି ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଇସ୍କନ ପକ୍ଷରୁ ଦେଶର କିଛି ରାଜ୍ୟ ସମେତ ବିଦେଶର କେତେକ ସହରରେ ଅଦିନରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଳନ ହୁଏ। ମାର୍ଚ୍ଚ 24ରେ ଦେଶରେ କରୋନା ଆକ୍ରାନ୍ତ ଚିହ୍ନଟ ପୂର୍ବରୁ ଦେଶର କେତେକ ସହରରେ ରଥଯାତ୍ରା କରାଯାଇଥିବା ନଜରକୁ ଆସିଥିଲା। ସେ ମଧ୍ୟରେ କଲିକତା ହୁଗୁଳି ଜିଲ୍ଲା ସେରାମପୁର ସ୍ଥିତ ମହେଶ ମନ୍ଦିର ପକ୍ଷରୁ କରାଯାଇଥିବା ରଥଯାତ୍ରା ଅନ୍ୟତମ। ଇସ୍କନ ସଂସ୍ଥା ମଧ୍ୟ କେବଳ ଓଡ଼ିଶାକୁ ବାଦ୍ ଦେଇ ଅନୁକୂଳ ପାଣିପାଗ ଦେଖି ବିଶ୍ୱର ଅନେକ ଦେଶରେ ରଥଯାତ୍ରା ପାଳନ କରିଆସୁଛି। ପ୍ରଭୁ ଜଗନ୍ନାଥ କରନ୍ତୁ ରଥଯାତ୍ରା ପରମ୍ପରା ପୂର୍ବାପେକ୍ଷା ଆହୁରି ସୁଦୂର ପ୍ରସାରୀ ହେଉ। ଶ୍ରୀପୟରେ ଏତିକି ନିବେଦନ। Bureau report, Metro TV.